ଯୋଡ଼ା ସହରରେ ହାତୀ ଆତଙ୍କ। 10 ଟିକିଆ ହାତୀପଲ ପଶି ଭାଙ୍ଗିଛନ୍ତି ଘର। ହାତୀପଲର ଉପଦ୍ରବରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବିଳମ୍ବିତ ରାତିରେ ଯୋଡ଼ା ପୌରାଞ୍ଚଳର ୱାର୍ଡ ନମ୍ବର 6 ଏବଂ ରମଜାନ ହଟିଂ ଅଞ୍ଚଳରେ 10 ଟିକିଆ ହାତୀପଲ ପଶି ଆତଙ୍କ ସୃଷ୍ଟି କରିଥିଲେ। ରାମଚନ୍ଦ୍ର ପିଙ୍ଗୁଆଙ୍କ ଗୋଟିଏ ଘର ଭାଙ୍ଗିବା ସହ ରେଳଧାରଣା ନିକଟରେ ଥିବା ଟାଟା ଷ୍ଟିଲ୍ର ପାଚେରୀ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କ ଘର ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ଘର ଭାଙ୍ଗିବା ସମୟରେ ରାମଚନ୍ଦ୍ର ପିଙ୍ଗୁଆ ନିଜର ଦୁଇ ପୁଅ ଏବଂ ତିନି ଝିଅଙ୍କ ସହ ବାହାରକୁ ପଳାଇ ଆସି ଜୀବନ ବଞ୍ଚାଇଥିଲେ। ବନ ବିଭାଗକୁ ଖବର ଦିଆଯିବା ପରେ ବନ କର୍ମଚାରୀ ତୁରନ୍ତ ସେଠାରେ ପହଞ୍ଚି ଲୋକଙ୍କ ସହାୟତାରେ ହାତୀପଲଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ। ଏବେ ହାତୀପଲ ନିକଟସ୍ଥ ଚମ୍ପୁଆ ରେଞ୍ଜ ଝରଣ ଜଙ୍ଗଲରେ ଥିବା ବନ ବିଭାଗ ସୂଚନା ଦେଇଛି। ତେବେ ଏନେଇ ସ୍ଥାନୀୟ ଲୋକେ କିନ୍ତୁ ଭୟଭୀତ ଅବସ୍ଥାରେ ଏବେ ବି ରହୁଛନ୍ତି।
ଚାରିଟା ହାତୀ ଆସିଥିଲେ ଆଉ ଗୋଟେରୁ ଦେଢ଼ ବାଜେ ଭିତରେ ଘର ଫର ଭାଙ୍ଗିକି ସେମାନେ ଭାଙ୍ଗିଲା ପରେ ଆମେ ଫରେଷ୍ଟରକୁ ଫୋନ୍ କରିଥିଲୁ। ପରେ ଆସିଲେ ସେ ଫରେଷ୍ଟର ସାର୍ମାନେ ଆସିକି ତାକୁ ଗୋଡ଼େଇଲେ। ମୋର ଘର କାନ୍ଥ ଭିଡ଼ି ଭାଙ୍ଗି ଦେଇଛନ୍ତି ଆଉ ମୋର ଦୁଆର କବାଟ ଭାଙ୍ଗି ଦେଇଛନ୍ତି। ତାର ଭେରିଫାଇ କରିବା ପାଇଁ